ଷ୍ଟୁଡେଣ୍ଟସ୍, ପ୍ରିଭିୟସ୍ ଲେକ୍ଚରରେ ଆମେ କିଛି ସିଲେକ୍ଟିଭ୍ MCQ ହିଷ୍ଟ୍ରିରେ ପ୍ରୋଭାଇଡ଼ ତୁମମାନଙ୍କୁ କରିଥିଲୁ, ଡିସ୍କସନ୍ କରିଥିଲୁ। ତ ତୁମେମାନେ ଲାଇକ୍ କରିଛ ଏବଂ ରେସ୍ପଣ୍ଡ ମଧ୍ୟ ସେ ଭିଡ଼ିଓଟିକୁ ଦେଇଛ। ତ ଆମେ ଆଜି କ୍ଲାସ୍ରେ ଆଉ କିଛି MCQ ସହିତ ତୁମମାନଙ୍କ ପାଖକୁ ଆସିଛୁ। ତ ଚାଲ ପିଲାମାନେ,
A few moments later.
ପ୍ରଥମ କ୍ୱେଶ୍ଚନକୁ ଯିବା। ପ୍ରଥମ କ୍ୱେଶ୍ଚନ ହେଉଛି, ଇତିହାସର ଆକ୍ଷରିକ ଅର୍ଥ କ'ଣ? ପିଲାମାନେ, ଇତିହାସର ଆକ୍ଷରିକ ଅର୍ଥ କ'ଣ? ଅପସନ୍ ଦେଖିପାରୁଛ ତ? What is the right answer? ନା ଅତୀତର ଇତିବୃତ୍ତ, ଅତୀତର ଇତିବୃତ୍ତ। ନେକ୍ସଟ କ୍ୱେଶ୍ଚନ୍, ସ୍ୱତନ୍ତ୍ର ଉତ୍କଳ ଗଠନ ନିମିତ୍ତ କିଏ ଉତ୍କଳ ସମ୍ମିଳନୀର ସଂଗଠକ ଥିଲେ? What is the right answer? Madhusudan Das. କ'ଣ? ମଧୁସୂଦନ ଦାସ। ନେକ୍ସଟ କ୍ୱେଶ୍ଚନ୍, ଏ ନିମ୍ନଲିଖିତ କୀର୍ତ୍ତିରାଜି ମଧ୍ୟରୁ କେଉଁଠି ଆକବରଙ୍କ ସମାଧି ଅଟେ? ରାଇଟ୍ ଆନ୍ସର୍ କ'ଣ ନା ସିକନ୍ଦରା। କ'ଣ? ସିକନ୍ଦରା। ଚତୁରାଶ୍ରମର ଶେଷ ଅବସ୍ଥାର ନାମ କ'ଣ ଥିଲା? ନା ଯତିବ୍ରତ। ପ୍ରାଚୀନତମ ବେଦର ନାମ କ'ଣ? ରାଇଟ୍ ଆନ୍ସର୍ କ'ଣ ପିଲାଏ? ଋଗ୍ବେଦ। ନିମ୍ନଲିଖିତ ମଧ୍ୟରୁ କେଉଁ ରାଜବଂଶର ଶାସନ ସମୟରେ ମୁଦ୍ରାର ପ୍ରଚଳନ ନଥିଲା? ରାଇଟ୍ ଆନ୍ସର୍ କ'ଣ ନା ବକ୍ସି। କ'ଣ ଛୁଆ? ବକ୍ସି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ରାହ୍ମଣ ହିନ୍ଦୁ ଧର୍ମ ସାହିତ୍ୟ ନୁହଁ? ଆନ୍ସର୍ କ'ଣ ନା ପୃଥ୍ୱୀରାଜ ଚରିତ। ମହାବୀର କେବେ ଇହଲୀଳା ସମ୍ବରଣ କରିଥିଲେ? ଆନ୍ସର୍ କ'ଣ ପିଲାମାନେ? ରାଇଟ୍ ଆନ୍ସର୍ ନା ଖ୍ରୀଷ୍ଟପୂର୍ବ 468। ନେକ୍ସଟ କ୍ୱେଶ୍ଚନ୍ ଯିବା। ଗୌତମ ଜ୍ଞାନପ୍ରାପ୍ତ ହୋଇଥିବା ଅଶ୍ୱତ୍ଥ ବୃକ୍ଷର ନାମ କ'ଣ ଥିଲା? ଅପସନ୍ ଦେଖିପାରୁଛ ପିଲାମାନେ? ରାଇଟ୍ ଆନ୍ସର୍ କେଉଁଟା ନା ଅପସନ୍ ଡି ସି ବୋଧିଦ୍ରୁମ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ବୌଦ୍ଧ ଧର୍ମର ଲକ୍ଷ୍ୟ କ'ଣ? ଆନ୍ସର୍ is ନିର୍ବାଣ। ଭାରତ ଛାଡ଼ ଆନ୍ଦୋଳନରେ ଭାଗ ନେଇ 1942 ଅଗଷ୍ଟ 17 ତାରିଖରେ ବାନର ସେନା ଦଳ କେଉଁ ଡାକଘରେ ନିଆଁ ଲଗାଇ ଦେଇଥିଲେ? ଆନ୍ସର୍ କ'ଣ? କାଇପଦା। ତାନ୍ତିଆ ଟୋପେଙ୍କୁ ଇଂରେଜମାନେ କେଉଁ ଦିନ ଫାଶୀ ଖୁଣ୍ଟରେ ଝୁଲାଇ ଦେଇଥିଲେ? ଅପସନ୍ ଦେଖିପାରୁଛ ପିଲାମାନେ? ତ ରାଇଟ୍ ଆନ୍ସର୍ କେଉଁଟା ନା 18 ଏପ୍ରିଲ 1859। ଭାରତରେ ବ୍ରାହ୍ମ ବିଦ୍ୟା ସମିତି କିଏ ପ୍ରତିଷ୍ଠା କରିଥିଲେ? ପିଲାମାନେ, ତମେ ଏଇଟା ଆନ୍ସର୍ ଜାଣିଛ, D, that is Annie Besant is the right answer. Next question ଯିବା। ୱିଲିୟମ ମହାନ୍ତି କେଉଁଠି ଉତ୍କଳ ହିତବାଦିନୀ ସଭା ଗଠନ କରିଥିଲେ? ଓକେ, ଆନ୍ସର୍ କେଉଁଟା ନା ବ୍ରହ୍ମପୁର। ଆନ୍ସର୍ କେଉଁଟା? ବ୍ରହ୍ମପୁର। ନେକ୍ସଟ ଯିବା। ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି କିଏ କହିଥିଲେ? ଆନ୍ସର୍ କେଉଁଟା ଠିକ୍ ଆନ୍ସର୍ କେଉଁଟା ଛୁଆ ନା କାନ୍ତିଲାଲ ଭଟ୍ଟାଚାର୍ଯ୍ୟ। ନେକ୍ସଟ ଯିବା। ନିମ୍ନଲିଖିତ ମଧ୍ୟରୁ କିଏ ପ୍ରାଚୀନ ଐତିହାସିକ ନୁହନ୍ତି? Right answer is John Strachey. Next question, ଇତିହାସର ଅନୁପସ୍ଥିତିରେ କାହାର ସ୍ଥିତି ଅନୁଭବ କରାଯାଇପାରିବ ନାହିଁ? ସଭ୍ୟତା is the right answer. Okay, next ପିଲାମାନେ ଯିବା। ସ୍ୱତନ୍ତ୍ର ଉତ୍କଳ ଗଠନ ନିମିତ୍ତ କିଏ ଉତ୍କଳ ସମ୍ମିଳନୀର ସଂଗଠକ ଥିଲେ? Okay, right answer is Madhusudan Das. ଇତିହାସର ପ୍ରାସଙ୍ଗିକତାର ଗୁରୁତ୍ୱକୁ ନେଇ ଏହାକୁ କ'ଣ ଆଖ୍ୟା ଦିଆଯାଇଛି? ରାଇଟ୍ ଆନ୍ସର୍ is ପଞ୍ଚମ ବେଦ। ଓକେ, ଐତିହାସିକ ତଥ୍ୟ ପ୍ରାପ୍ତି ପାଇଁ ଭୂଖନନକୁ କ'ଣ କୁହାଯାଏ? ଏଇଟା ପିଲାମାନେ ତୁମେ ଜାଣିଛ, ଅପସନ୍ ବି, that is ପ୍ରତ୍ନତତ୍ତ୍ୱ is the right answer. Next, ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ଭେ ବିଭାଗ କାହା ଦ୍ୱାରା ସ୍ଥାପିତ ହୋଇଥିଲା? Lord Curzon. Next question ଯିବା। କୁମାରଗୁପ୍ତଙ୍କ ମାଣ୍ଡସୋର ଶିଳାଲେଖ କେଉଁ ପ୍ରକାର ଶିଳାଲେଖ ଅଟେ? ପିଲାମାନେ, what is the right answer ନା ବ୍ୟାବସାୟିକ। ଖ୍ରୀଷ୍ଟପୂର୍ବ 540 is the right answer. Mahavir ପିତା ସିଦ୍ଧାର୍ଥ କେଉଁ ଗୋଷ୍ଠୀର ମୁଖ୍ୟ ଥିଲେ? ପିଲାମାନେ, କେଉଁଟା ରାଇଟ୍ ଆନ୍ସର୍ ହେବ ନା ଜ୍ଞାନ୍ତ୍ରିକ is the right answer. Okay, next ଯିବା 2 ନମ୍ବର କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲାମାନେ 2 ନମ୍ବରରେ। ଓକେ, ପ୍ରଥମ କ୍ୱେଶ୍ଚନ୍ ହେଉଛି ମହାବୀରଙ୍କ ମାତାଙ୍କ ନାମ କ'ଣ ଥିଲା? ତୁମେ ଜାଣିଛ, ତ୍ରିଶଳା।
ନେକ୍ସଟ, ମହାବୀରଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ଯଶୋଦା। ଓକେ। ଦୀର୍ଘ 12 ବର୍ଷର ତପସ୍ୟା ପରେ ମହାବୀର କେଉଁ ନଦୀ କୂଳରେ ଶାଳବୃକ୍ଷ ମୂଳେ ଧ୍ୟାନସ୍ଥ ଥିବାବେଳେ ଦିବ୍ୟଜ୍ଞାନ ପ୍ରାପ୍ତ ହୋଇଥିଲେ? କେଉଁଠି ପିଲାମାନେ? ନା ରିଜୁପାଳିକା। କେଉଁଠି କହିବିଲି ତ? ହଁ। ଜୈନ ଧର୍ମର ଦିବ୍ୟଜ୍ଞାନକୁ କ'ଣ କୁହାଯାଏ? ପିଲାମାନେ ଅପସନ୍ ଦେଖ, କେଉଁଟା ରାଇଟ୍ ଆନ୍ସର୍ ନା କୈବଲ୍ୟ। ନେକ୍ସଟ ଯିବା, ଗୁରୁ ନାନକଙ୍କ ଜନ୍ମସ୍ଥାନର ନାମ କ'ଣ? ଅପସନ୍ ଦେଖିପାରୁଛ, What is the right answer? Talabandi is the right answer. Next question, Guru ନାନକଙ୍କ ପିତାଙ୍କ ନାମ କ'ଣ ଥିଲା? ଗୁରୁ ନାନକଙ୍କ ପିତାଙ୍କ ନାମ କ'ଣ ଥିଲା? ଦେଖ ଅପସନ୍, ରାଇଟ୍ ଆନ୍ସର୍ କ'ଣ ନା Kalu Bedi is the right answer. Guru ନାନକଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ଜଗଦୀଶା, ବଳଭିନ୍ଦର, ସୁଲଖଇନ ନା ମିଲନ ତତା? କ'ଣ ଥିଲା ପିଲାମାନେ? ନା Sulakhain is the right answer. ସିପାହୀ ବିଦ୍ରୋହର ଅବସାନ ପରେ ଇଂଲଣ୍ଡର ରାଣୀ ଭିକ୍ଟୋରିଆ କେବେ ଏକ ଘୋଷଣାପତ୍ର ଜାରି କରିଥିଲେ? ଅପସନ୍ ଦେଖିପାରୁଛ, What is the right answer? ନା ବି 1858 November 1 is the right answer. Lord Clive O Warren Hastings ସମୟରେ ରାଜସ୍ୱ ଆଦାୟ ପାଇଁ ବ୍ରିଟିଶ ସରକାରଙ୍କର କି ପ୍ରଥା ପ୍ରଚଳନ କରିଥିଲେ? ଦେଖ ଅପସନ୍ସ, ନା D is the right answer, that is ନିଲାମ ପ୍ରଥା। ନେକ୍ସଟ ଯିବା, ଲର୍ଡ଼ କର୍ଣ୍ଣୱାଲିସ୍ କେଉଁ ମସିହାରେ ଭାରତର ବଡ଼ଲାଟ ଦାୟିତ୍ୱ ଗ୍ରହଣ କରିଥିଲେ? ଅପସନ୍ ସି, that is 1786 ମସିହା is the right answer. Captain Read O Thomas Munro ରୟତୱାରୀ ବନ୍ଦୋବସ୍ତ କେଉଁ ମସିହାରେ ପ୍ରଚଳନ କରିଥିଲେ? ଦେଖ ପିଲାମାନେ ଅପସନ୍, ରାଇଟ୍ ଆନ୍ସର୍ କ'ଣ ନା 1792। ନେକ୍ସଟ କ୍ୱେଶ୍ଚନ୍ ଯିବା, 1822 ମସିହାରେ ଜମିଦାରୀ ଓ ରୟତୱାରୀ ବ୍ୟବସ୍ଥାର ମିଶ୍ରଣରେ କେଉଁ ବ୍ୟବସ୍ଥାର ପ୍ରଚଳନ ହୋଇଥିଲା? ଅପସନ୍ ଦେଖିପାରୁଛ, ରାଇଟ୍ ଆନ୍ସର୍ କେଉଁଟା ନା Mahalwari is the right answer. Next question ଯିବା, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କେଉଁ ମସିହାରୁ ମୋଗଲ ସମ୍ରାଟ ଦ୍ୱିତୀୟ ଶାହ ଆଲମଙ୍କ ଠାରୁ ରାଜସ୍ୱ ଆଦାୟ କ୍ଷମତା ହାସଲ କରିଥିଲେ? ଅପସନ୍ ଦେଖୁଛ ନା 1765 is the right answer. Okay, next question ଯିବା, ଭାରତରେ ଗମନାଗମନର ସୁବିଧା ପାଇଁ କିଏ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ନିର୍ମାଣ କରିଥିଲେ? C is the right answer, Sher Shah. Okay, next question ଯିବା, ସାନ୍ତାଳ ବିଦ୍ରୋହରେ ନିମ୍ନଲିଖିତ ମଧ୍ୟରୁ କିଏ ନେତୃତ୍ୱ ନେଇନଥିଲେ? ଅପସନ୍ ସାର୍ ସିଦ୍ଧୁ, କାହ୍ନୁ, ନିତ୍ୟାନନ୍ଦ, ଭୈରବ। ପିଲାମାନେ ରାଇଟ୍ ଆନ୍ସର୍ କେଉଁଟା? Nityananda is the right answer. Next question ଯିବା, 1857 ମସିହାରେ ବିଦ୍ରୋହକୁ କିଏ ସିପାହୀ ବିଦ୍ରୋହ ନାମରେ ନାମିତ କରିଥିଲେ? ସେଲି, ପି ରବର୍ଟସ, ୱିଲିୟମ ନା ସମସ୍ତ? ପିଲାମାନେ ରାଇଟ୍ ଆନ୍ସର୍ କ'ଣ ନା D is the right answer, ସମସ୍ତ। 1857 ମସିହାରେ ବିଦ୍ରୋହ ପୂର୍ବରୁ ଭାରତୀୟ ସୈନ୍ୟମାନେ କେଉଁ ବନ୍ଧୁକ ବ୍ୟବହାର କରୁଥିଲେ? ଅପସନ୍ ଦେଖିଲ, ରାଇଟ୍ ଆନ୍ସର୍ କେଉଁଟା ନା ବ୍ରାଉନ୍ ବେସ୍। ନେକ୍ସଟ କ୍ୱେଶ୍ଚନ୍, ପଶ୍ଚିମ ଓଡ଼ିଶାରେ ସିପାହୀ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ଅପସନ୍ ଦେଖିଲ ପିଲାମାନେ, ନାଁ ଶୁଣିଥିବ, Surendra Sai, that is option B is the right answer. ଭାରତରେ ବ୍ରାହ୍ମ ବିଦ୍ୟା ସମିତି କିଏ ପ୍ରତିଷ୍ଠା କରିଥିଲେ? ଓକେ, କିଏ କରିଥିଲେ? Annie Besant, right, D is the right answer. ନିମ୍ନଲିଖିତ ମଧ୍ୟରୁ କିଏ ଜଣେ ଚରମପନ୍ଥୀ ନେତା ଥିଲେ? ଅପସନ୍ ଦେଖ, What is the right answer? ନା ସି ବିପିନ ଚନ୍ଦ୍ର ପାଲ ଜଣେ ଚରମପନ୍ଥୀ ନେତା ଥିଲେ। ଜାଲିଆନାବାଗ ହତ୍ୟାକାଣ୍ଡ ପରେ କିଏ ବ୍ରିଟିଶ ରାଜକୀୟ ସମ୍ମାନ ପରିହାର କରିଥିଲେ? ରବୀନ୍ଦ୍ରନାଥ ଠାକୁର। ଉତ୍କଳ ଦୀପିକାର ସମ୍ପାଦକ କିଏ ଥିଲେ? ଓକେ, ରାଇଟ୍ ଆନ୍ସର୍ କେଉଁଟା ପିଲାମାନେ? ନା Gourishankar Ray is the right answer. ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, ସମ୍ବାଦ ବାହିକାର ସମ୍ପାଦକ କିଏ ଥିଲେ? ସମ୍ବାଦ ବାହିକାର ସମ୍ପାଦକ କିଏ ଥିଲେ? ଅପସନ୍ସ ଦେଖିପାରୁଛ, What is the right answer? Fakir Mohan Senapati. Next ଯିବା, ନୀଳମଣି ବିଦ୍ୟାରତ୍ନ କେଉଁ ସମ୍ବାଦପତ୍ର ପ୍ରକାଶ କରୁଥିଲେ? ଅପସନ୍ ଦେଖିଲ, What is the right answer? ନା Sambalpur Hitaishini is the right answer. Next ବା ଲାଷ୍ଟ କ୍ୱେଶ୍ଚନ୍ ଯିବା, ଉତ୍କଳ ସମ୍ମିଳନୀ କେବେ ଗଠିତ ହୋଇଥିଲା? ଉତ୍କଳ ସମ୍ମିଳନୀ କେବେ ଗଠିତ ହୋଇଥିଲା? ପିଲାମାନେ ଦେଖ ଅପସନ୍ ଗୁଡ଼ିକ, What is the right answer?
ନା 1903 ମସିହାରେ ଉତ୍କଳ ସମ୍ମିଳନୀ ଗଠିତ ହୋଇଥିଲା। ତ ପିଲାମାନେ, ଏହା ଥିଲା କିଛି ସିଲେକ୍ଟିଭ୍ MCQ ଆଜି ଆମେ ଡିସ୍କସନ୍ କଲୁ। ତୁମେ ଏହାକୁ ପଢ଼ିବ, ପ୍ରାକ୍ଟିସ୍ କରିବ। I Hope କି ତୁମେ ଏକ୍ଜାମ୍ରେ ଭଲ କରିବ। ସୋ ନେକ୍ସଟ କ୍ଲାସ୍ରେ ଆମେ ନେଇ ଆସିବୁ କିଛି ସିଲେକ୍ଟିଭ୍ କ୍ୱେଶ୍ଚନ୍। ତ ସେତେ ପର୍ଯ୍ୟନ୍ତ keep watching video. So thank you.